ସରକାର ବିରୋଧରେ ଏକ ହୁଅ, ଏକ ହୁଅ, ଏକ ହୁଅ। ମୋଦି ସରକାର ହାୟ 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 ହାୟ। ମୋଦି ସରକାର ହାୟ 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 ହାୟ। ଚାଷୀ ମାନଙ୍କୁ ମୋଦି ସରକାର ହାୟ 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 ହାୟ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଭାରତ ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ସାମିଲ ହୋଇଥିଲେ। ଏଆଇସିସିର ନିର୍ଦ୍ଦେଶ କ୍ରମେ ପିସିସି ସବୁ ଜିଲ୍ଲାକୁ ଚିଠି କରି ବନ୍ଦ କେଉଁଭଳି ପାଳନ କରାଯିବ ସେ ନେଇ ନିର୍ଦ୍ଦେଶ ଦେଇଥିଲା। ବ୍ରହ୍ମପୁରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଏଥିରେ ଭାରତ କୃଷକ ସଭା, ଓଡ଼ିଶା କୃଷକ ସଭା, ଜାତୀୟ କଂଗ୍ରେସ, ଆଦିବାସୀ ଭାରତ ମହାସଭା, ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା, ଏଆଇକେକେଏସ୍ ଓ ଏବିଏମ୍ ସଂଗଠନର କର୍ମକର୍ତ୍ତାମାନେ ଏକାଠି ହୋଇ ବନ୍ଦ ପାଳନ କରିଛନ୍ତି। ସହରରେ ଥିବା ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, bank, post office, petrol pump ସବୁ ବନ୍ଦ କରାଯାଇଛି। ଛକଗୁଡ଼ିକରେ ପିକେଟିଂ କରିବା ସହ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ରାସ୍ତା ଅବରୋଧ ହୋଇଥିଲା। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଯାତ୍ରୀ ପରିବହନ ସେବା ମଧ୍ୟ ବନ୍ଦ ରହିବା ସହ ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରଖିଥିଲେ। ଜିଲ୍ଲାର ଅନେକ ଜାଗାରେ ଏହି ଭାରତ ବନ୍ଦକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇ ପିକେଟିଂ କରିଥିଲା। କିନ୍ତୁ ବ୍ରହ୍ମପୁର ସହରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଅନ୍ୟ ସବୁ ଦଳ ପିକେଟିଂ କରି ଦୋକାନ ବଜାର, ବ୍ୟାଙ୍କ ଅଫିସକୁ ବନ୍ଦ କରିଥିଲେ ସୁଦ୍ଧା କଂଗ୍ରେସ ନେତା କର୍ମୀଙ୍କ ଦେଖା ମିଳିନଥିଲା। ଏହି ଘଟଣାକୁ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ପ୍ରଶାନ୍ତ ବିଷୋୟୀ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ସଭାପତିଙ୍କ ସହ ଆଲୋଚନା କରି ତାର ବିହିତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। Bureau report, freetospeak.in।